ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ରାଜଧାନୀରେ ପାଳିତ ହେଲା କମିଶନରେଟ୍ ପୋଲିସର 13ତମ ପ୍ରତିଷ୍ଠା ଦିବସ। କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ ହେଲେ ବହୁ ପଦାଧିକାରୀ। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 15 ବର୍ଷ, ଏଯାଏଁ ଲିଭିନି ଦୁଃଖ କି ହଟିନି ସମସ୍ୟା। ନୂଆବର୍ଷକୁ ସ୍ୱାଗତ କରିବାକୁ ନେଇ ଚାରିଆଡ଼େ ଜମୁଛି ବଣଭୋଜିର ଆସର। କାଳ ଡ୍ୟାମରେ ବଣଭୋଜି ନେଇ ପର୍ଯ୍ୟଟକଙ୍କ ଭିଡ଼। ଭାଲୁ ଆତଙ୍କରେ ଲୋଧିଯୋଡ଼ା ଗ୍ରାମରେ କୋକୁଆ ଭୟ। ବନ ବିଭାଗ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କୁ କରାଇଲେ ସଚେତନ। ଅଳ୍ପକେ ବର୍ତ୍ତିଲା ନିଖୋଜ ନାବାଳକ, ଗୋଡ଼ ହାତ ବାନ୍ଧି କରିଥିଲେ ଅପହରଣ। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା, ସହାୟତାର ହାତ ବଢ଼ାଇଲା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ପରକ୍ରିୟା ପ୍ରୀତିକୁ ନେଇ କଙ୍ଗାରୁ କୋର୍ଟ ସମାଧାନ ନ ହେବାରୁ ଥାନା ଘେରିଲେ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କମିଶନରେଟ୍ ପୋଲିସର 13ତମ ପ୍ରତିଷ୍ଠା ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ଦ୍ୱାରା ପରିଚାଳିତ ଉତ୍ସବରେ ବହୁ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ ସଫଳତା ପାଇଥିବା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Additional DCP Manas Gadanayak, Doctor Subhendu Mohanty, Doctor Mamata Nayak, Doctor Subhrakant Das, Subhendu ପଟ୍ଟନାୟକଙ୍କ ସମେତ ସଫଳତା ହାସଲ କରିଥିବା ବହୁ ପୋଲିସ ଅଧିକାରୀଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଜିପି ଅଭୟ କୁମାର ପୁରସ୍କୃତ କରିଥିଲେ। କଳିଙ୍ଗନଗର ଗୁଳିକାଣ୍ଡକୁ 15 ବର୍ଷ ପୂରିଲା। 2006 ମସିହା ଆଜିର ଦିନରେ ଭିଟାମାଟି ନ ଛାଡ଼ିବାରୁ ହୋଇଥିଲା ସଂଘର୍ଷ। 11 ପୁରୁଷଙ୍କ ସହିତ 3 ମହିଳା ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲେ। ସେଦିନ ଘଟଣାକୁ ଏଯାଏଁ ଭୁଲିପାରି ନାହାନ୍ତି ଯାଜପୁର ଜିଲ୍ଲା କଳିଙ୍ଗନଗର ଆମ୍ବଗାଡ଼ିଆ ଗାଁର ଲୋକେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ଆମ୍ବ ଗଡ଼ିଆ ପାଲଟି ଯାଇଥିଲା ରକ୍ତ ନଦୀ। ଇଂରେଜ ଫୌଜ ନୁହେଁ, ବରଂ ଆମ ରାଜ୍ୟର ପୋଲିସଙ୍କ ଗୁଳିରେ ଟଳି ପଡ଼ିଥିଲେ 11 ଜଣ ପୁରୁଷ ଓ 3 ଜଣ ମହିଳା। ଏଭଳି ଘଟଣା ସେତେବେଳେ କେବଳ ରାଜ୍ୟ ନୁହେଁ, ସମଗ୍ର ଦେଶରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହାଫଳରେ ଆଦିବାସୀମାନେ ଦୀର୍ଘ ଦିନ ଧରି ଦୈତାରୀ ପାରାଦୀପ ଏକ୍ସପ୍ରେସ୍ ରାଜପଥକୁ ଅବରୋଧ କରିଥିଲେ। ଏହାକୁ ନେଇକି ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ଯାଜପୁର ଜିଲ୍ଲା ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବେ ପ୍ରତିଷ୍ଠିତ କଳିଙ୍ଗନଗର ଶିଳ୍ପାଞ୍ଚଳ ପାଇଁ 5000 ଉର୍ଦ୍ଧ୍ୱ ଆଦିବାସୀ ସେମାନଙ୍କର ଜମି ହରାଇଥିଲେ। ଶିଳ୍ପାଞ୍ଚଳ ବିକାଶ ପାଇଁ ଏମାନେ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥିଲେ। ସବୁଜିମାମୟ କଳିଙ୍ଗନଗରରେ ରହୁଥିବା ଆଦିବାସୀମାନେ ନିଜ ଭିଟାମାଟିକୁ ମଧ୍ୟ ହରାଇଥିଲେ। ସଂଗ୍ରାମ କରୁଥିବା ଆଦିବାସୀମାନଙ୍କୁ କେଉଁ ପରିସ୍ଥିତିରେ ଗୁଳି କରାଗଲା, କିଏ ସେମାନଙ୍କର ହାତ ପାପୁଲି କାଟିନେଲା, କ'ଣ ଥିଲା ସେମାନଙ୍କର ଦୋଷ, ଏମିତି ଅନେକ ପ୍ରଶ୍ନର ଉତ୍ତର ଆଜି ଯାଏ ବି ଅସ୍ପଷ୍ଟ। ସଂଗ୍ରାମ କରୁଥିବା ଆଦିବାସୀମାନଙ୍କୁ କେଉଁ ପରିସ୍ଥିତିରେ ଗୁଳି କରାଗଲା, କିଏ ସେମାନଙ୍କ ହାତ ପାପୁଲି କାଟିନେଲା, କ'ଣ ଥିଲା ସେମାନଙ୍କର ଦୋଷ, ଏମିତି ଅନେକ ପ୍ରଶ୍ନ ଆଜି ବି ଆଲୋଚନା ହୁଏ।
ଆପଣମାନେ ସମସ୍ତେ ଜାଣନ୍ତି, ଜାନୁଆରୀ 2, 2006 ମସିହାରେ ଏଠି ଜମିଜମାକୁ ନେଇକରି ଗୁଳିକାଣ୍ଡ ହେଇଥିଲା। ଜନସାଧାରଣ ତାଙ୍କର ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରତିବାଦ କରିଥିଲେ ଶାନ୍ତିପୂର୍ଣ୍ଣ ଉପାୟରେ। ସେଥିରେ ଏଇ କମ୍ପାନୀବାଲା ପ୍ରଶାସନ ସାଙ୍ଗରେ ମିଶିକରି ସେ ଗୁଳିକାଣ୍ଡ କରିଥିଲେ, ଯେଉଁଥିରେ କି ଆମର ସାଥୀମାନେ ଶହୀଦ ହେଇଥିଲେ। ସେଇ ଦିନଟାକୁ ଆମେ ଶହୀଦ ଦିବସ ଭଳିଆ ପାଳନ କରିଆସିଛୁ।
ସେଦିନ ଥିଲା 2006 ମସିହା ଜାନୁଆରୀ ମାସ 2 ତାରିଖ। ଶହୀଦ ହୋଇଥିଲେ 14 ଜଣ ନିରୀହ ଆଦିବାସୀ, ଯେଉଁମାନେ ଭିଟାମାଟି ପାଇଁ, ନିଜ ଜୀବନ ଆଉ ଜୀବିକା ପାଇଁ ସଂଗ୍ରାମ କରୁଥିଲେ। ସେଇ ଲୋମଟାଙ୍କୁରା ଦିନକୁ ମନେ ପକାଉଛନ୍ତି ସେଇ ଅଞ୍ଚଳର ଲୋକମାନେ। କିଭଳି ଥିଲା ସେଦିନର କଥା ଆଉ କ'ଣ ରହିଛି ଆଜିର ସ୍ଥିତି, କେତେ ବିକାଶ ହେଇଛି ଆଦିବାସୀଙ୍କ ସମସ୍ୟା, ଏନେଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖୁଛନ୍ତି ଆମ ସୁକିନ୍ଦା ପ୍ରତିନିଧି ସଞ୍ଜୀବ ପରିଡ଼ା।
ଆଜି ଆସି ଆମେ ପହଞ୍ଚିଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଗୋବରଘାଟି ପଞ୍ଚାୟତର ଚମ୍ପାକୋଇଲର ଠାରେ ପହଞ୍ଚିଛୁ, ଯେଉଁଠିକି 2006 ମସିହା ଜାନୁଆରୀ ମାସ 2 ତାରିଖରେ ଯେଉଁ କଳିଙ୍ଗନଗରର ଗୁଳିକାଣ୍ଡ ହୋଇଥିଲା, ତାଙ୍କର ଶହୀଦ ହେଇଥିଲେ ଯେଉଁ ଦୁଇ କି ତିରିଆ। ନିଶ୍ଚିନ୍ତ ତାଙ୍କର ସେଇ ଯେଉଁ 2006 ମସିହା ଜାନୁଆରୀ 2ର ଗୁଳିକାଣ୍ଡର ଯେଉଁ ଘଟଣା ଘଟିଥିଲା, ସେ ବିଷୟରେ ଆମେ ତାଙ୍କଠାରୁ କିଛି ସେ ବିଷୟରେ ବୁଝିବାକୁ ଚାହୁଁଛୁ। ନିଶ୍ଚିନ୍ତ ଭାବରେ ଆମକୁ ସହଯୋଗ କରନ୍ତୁ।
ଗୋବରଘାଟି ଗ୍ରାମର ଚମ୍ପାକୁଇଲା ଗାଁର ମୁଁ ଆଜି 2006ରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେଥିରେ ମୋ ସ୍ତ୍ରୀ ଦିଓଗି ତିରିଆ ମଧ୍ୟ ସେଥିରେ ଗୁଳିକାଣ୍ଡରେ ଶହୀଦ ହେଇଥିଲେ। ଆଉ ଏଇ ଯେଉଁ ଭିଟାମାଟି ପାଇଁ, ଜୀବନ ଜୀବିକା ପାଇଁ ସେ ଯେତେବେଳେ ଗାଁରୁ, ସିଏ ତ ଏଠିକି ସାମ୍ନା ହେଇନଥିଲେ, ଗାଁରୁ ଜଷ୍ଟ ସେ କୂଅ ପାଣି କାଢ଼ିବା ପାଇଁ ଆସିଥିଲେ, କିଛି 10-20 ମିଟର ଦୂରତାରେ ଥିଲେ।
2 ତାରିଖ 2006 ମସିହାରେ ଯେଉଁଠି ଗୁଳିକାଣ୍ଡ ହେଇଥିଲା କଳିଙ୍ଗ ନଗରରେ, ସେଠି ଆଜି ଆମେ ଆସି ପହଞ୍ଚିଛୁ। ମୁଁ ଆଜି ପଚାରି ବୁଝୁଛି ସେତେବେଳେ ଯେଉଁ ଅଘଟଣ ଘଟିଥିଲା। ଆମ ସହିତ ଅଛନ୍ତି ନଟି ଭାଇ। ନଟି ଭାଇ, ସେ ସମୟରେ ଯେଉଁ 2006 ମସିହା ଜାନୁଆରୀ 2ରେ ଯେଉଁ ଅଘଟଣ ଘଟିଥିଲା କଳିଙ୍ଗ ନଗରରେ, ତା ବିଷୟରେ କିଛି କୁହନ୍ତୁ। ଆପଣ ତ ନିଶ୍ଚିତ।
ଶୁଣନ୍ତୁ, 2006 ଜାନୁଆରୀ 2 ଯେଉଁ ଗୁଳିକାଣ୍ଡ ହେଲା, ସେଟାକୁ ଆମେ ଆଜି ମନେ ପକାଉଛୁ। ଆଜିର ଦିନ ଆମକୁ କ'ଣ ଲାଗୁଛି, ଆଉ ଦେହର ରକ୍ତ ମଧ୍ୟ ଆଜିର ଦିନରେ ତାତି ଉଠୁଛି। ଯେଉଁଭଳିଆ ମର୍ମର ହତ୍ୟାକାଣ୍ଡ ହେଲା, ପ୍ରଶାସନ କମ୍ପାନୀ ଦୁଇ ପକ୍ଷ ମିଶିକି ଆଦିବାସୀ ଉପରେ ଯେଉଁ ନିର୍ମମ ଗୁଳି ଚଲେଇଲେ, ରକ୍ତର ନଦୀ ପଡ଼ିଲା ଆଉ 13-14 ସାଥୀ ସେଇଠି ଟଳି ପଡ଼ିଲେ, ଜୀବନ ଦେଲେ। ତା ସତ୍ତ୍ୱେ ବି ସେଇ ଜାଗା ଉପରେ ଆଜି ଟାଟା ଦେଶର ବିକାଶ କହି ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଯେଉଁ ହେଲା, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଦେଶର ବିକାଶ ହେଲା କି ବିନାଶ ହେଲା। ମୁଁ ତ ସେଟା କହିପାରିବି ନାହିଁ, ତ ସମାଜ ହିଁ କହିବ, ଆଗାମୀ ଭବିଷ୍ୟତ ହିଁ କହିବ। ତେଣୁ ଏଠି ଆଜି 2 ତାରିଖ ଜାନୁଆରୀ 2ଟା ଆମର ଜାତି ଭାଇ ହିସାବରେ ହେଉ, ନିଜର ଭାଇଚାରା ହିସାବରେ ହେଉ, ବନ୍ଧୁ ବାନ୍ଧବ ହିସାବରେ ହେଉ, ଆମେ ମନେ ପକାଉଛୁ ମଧ୍ୟ, ଆଗାମୀ ଭବିଷ୍ୟତ ମଧ୍ୟ ମନେ ପକାଇବୁ।
ଧନ୍ୟବାଦ। ଯାଉ ଆଜି ଆମେ ଯେଉଁ ପହଞ୍ଚିଥିଲୁ ଏଠି, ତାଙ୍କର କିଛି ଅଛନ୍ତି ମାନ୍ୟମାନ୍ୟ ବ୍ୟକ୍ତିମାନଙ୍କ ଠାରୁ ବି ତାଙ୍କର ବାଇଟ୍ ନେଉଥିଲୁ। ଆମର ନଟି ଭାଇ ହୁଅନ୍ତୁ କି ସେ ବାବୁଲି ଭାଇ ହୁଅନ୍ତୁ, ଏମାନଙ୍କ ଠାରୁ ଆମେ ତାଙ୍କ ବାଇଟ୍ ନେଇଛୁ। ସେମାନେ କରୋନା କଟକଣା ସତ୍ତ୍ୱେ ମଧ୍ୟ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାର୍ଯ୍ୟ ଚାଲୁ ରଖିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ସୁକିନ୍ଦାରୁ ସଞ୍ଜୀବ ପରିଡ଼ା, ଫୋକସ୍ ପ୍ଲସ୍।
ଏପଟେ ଏଭଳି ଘଟଣାକୁ ନେଇ ଆଜି ବି ରାଜନୀତି ଲାଗି ରହିଛି। ରାଜନୈତିକ ନେତୃବୃନ୍ଦମାନେ ନାନା କଥା କହୁଛନ୍ତି।
ଲୋକ ଟିକେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ତ ତା ଉପରେ କିଛି କରିପାରିବାନି। ଆଉ ଦ୍ୱିତୀୟ କଥା, ସରକାରଙ୍କର ତ ଆପଣ ଦେଖୁଛନ୍ତି, ଗୋଟେ ଛୋଟ ପିଲାକୁ ଯେମିତି ନୟାଗଡ଼ ପରୀ କେସ୍ରେ ଗୋଟେ ଆପଣଙ୍କୁ କହୁଛି ଯେ ସେମାନେ ଯଦି ଅଣଦେଖା ହେବେ, ସବୁ ଜିନିଷକୁ ଯଦି ସେମାନେ ଅଣଦେଖା କରିବେ, ତାହେଲେ ଆମେ କ'ଣ କରିବା? ବିରୋଧୀ ଦଳ ହେଇକି ଆମେ ଖାଲି ଲଢ଼େଇ କରିପାରିବା, କିନ୍ତୁ କାମ ତ ସରକାରଙ୍କୁ କରିବାର ଅଛି। ହଁ, ସେଇଟା ଅବଶ୍ୟ ସତ କଥା। ସେପଟେ ମିଳିତ ସରକାର ଥିଲା, ବିଜେପିର ବେଶୀ ବହୁତ କମ୍ ଥିଲା, ବିଜେଡ଼ି ମାନଙ୍କର ଅଧିକା ଥିଲା। ତ ମୁଁ ଆଜି ତ ବିଜେପି ସେଇ ଟାଇମ୍ରେ ତ ମୁଁ ନଥିଲି, ସେଥିପାଇଁ ତାଙ୍କ ଭିତରେ କ'ଣ ଅଛି। କିନ୍ତୁ ଆଜିକା ଡେଟ୍ରେ ମୁଁ କଥା କହିପାରିବି ଯେ ଯଦି କେଉଁଠି ଅନ୍ୟାୟ ହେଉଛି, ସରକାର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଏଇ ଜିନିଷକୁ ସଲ୍ଭ କରିବା କଥା, ଇନସ୍ପାଇଟ୍ ଅଫ୍ କିଛି ଲୋକଙ୍କୁ ଢାଙ୍କଣା ଦେଇକି ଘୋଡ଼େଇକି ରଖିବା। ତ ସେଇଥିପାଇଁ ଯେଉଁଠି ବି ହତ୍ୟାକାଣ୍ଡ ହେଉ, ଅନ୍ୟାୟ ହେଉ, ସେଠି ସମସ୍ତେ ବାହାରିବା ଦରକାର ଇକ୍ୱାଲି, ବିରୋଧୀ ଦଳ ହୁଅନ୍ତୁ କି ସରକାର ଦଳ ହୁଅନ୍ତୁ।
ତେବେ କେବେ ସମାଧାନ ହେବ ଏହି ନିରୀହ ଆଦିବାସୀମାନଙ୍କର ସମସ୍ୟା? କେବେ ବିକାଶରେ ସେମାନେ ସାମିଲ ହେବେ? କେବେ ପ୍ରକୃତ ରହସ୍ୟ ଉନ୍ମୋଚିତ ହେବ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି।
ବିଦାୟ ନେଇଛି 2020, ଆସିଛି ନୂଆ ବର୍ଷ 2021। ଗାଁରୁ ସହର ସବୁଠି ଚାଲିଛି ବଣଭୋଜି। ନୂଆ ବର୍ଷ ଆରମ୍ଭରେ କିଏ ନିଜ ପରିବାର ସହିତ, ପୁଣି କିଏ ସାଙ୍ଗସାଥୀଙ୍କ ସହ ବଣଭୋଜିରେ ମାତିଛନ୍ତି। ବିସ୍ତୀର୍ଣ୍ଣ ଜଳରାଶି ସହିତ ସୁନ୍ଦର ପରିବେଶ ପାଇଁ ପର୍ଯ୍ୟଟକଙ୍କୁ ବାନ୍ଧି ରଖିଥିବା କାଳ ଡ୍ୟାମରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଦେଖନ୍ତୁ ଏହି ରିପୋର୍ଟ।
କିଏ ରୋଷେଇ କରୁଛି ତ ପୁଣି କିଏ ସାଙ୍ଗସାଥୀଙ୍କ ସହିତ ଫଟୋ ଉଠାଇବାରେ ମାତିଛି। ବିସ୍ତୀର୍ଣ୍ଣ ଜଳରାଶି ପାଖରେ ଚାଲିଛି ବଣଭୋଜିର ଆସର। କୋଭିଡ କଟକଣା କାରଣରୁ ପୂର୍ବବର୍ଷ ତୁଳନାରେ ପର୍ଯ୍ୟଟକଙ୍କ ସଂଖ୍ୟା କିନ୍ତୁ କମିଛି। ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ କି। ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି କାଳ ଡ୍ୟାମ୍। କପ୍ତିପଦା ବ୍ଲକ ଦେବଳା ପଞ୍ଚାୟତ ଅଧୀନରେ ରହିଛି ଏହି କାଳ ଡ୍ୟାମ୍। ବିସ୍ତୀର୍ଣ୍ଣ ଜଳରାଶି ଏଠାରେ ଗଚ୍ଛିତ ହୋଇ ରହିଥିବା ବେଳେ ଏଠାରେ ପାଣି ନିଷ୍କାସନ ନିମନ୍ତେ ଗେଟ୍ ମଧ୍ୟ ରହିଛି। ଏହି ଡ୍ୟାମ୍ର ଜଳରାଶି ଚତୁଃପାର୍ଶ୍ୱରେ ଜଙ୍ଗଲ ଘେରା ରହିଥିବା ବେଳେ ସେହିଠାରେ ହିଁ ଲୋକେ ବଣଭୋଜିର ମଜା ନେଉଛନ୍ତି। କାଳ ଡ୍ୟାମ୍ରେ ପ୍ରତିବର୍ଷ ପର୍ଯ୍ୟଟନ ଋତୁ ଆସିଲେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଡ୍ୟାମ୍ର ସୌନ୍ଦର୍ଯ୍ୟ ସାଙ୍ଗକୁ ଘଞ୍ଚ ଜଙ୍ଗଲ ମଧ୍ୟ ପରିବେଶକୁ ଅଧିକ ସୁନ୍ଦର କରିଦେଇଛି। ତେବେ ଡ୍ୟାମକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଆସୁଥିଲେ ସୁଦ୍ଧା ଏହାର ଉନ୍ନତିକରଣ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯେପରିକି ପାନୀୟ ଜଳର ସୁବିଧା, ପିକନିକ୍ ନିମନ୍ତେ ବସିବା ସ୍ଥାନ ଆଦିର ସୁବିଧା ହୋଇପାରିଲେ ଡ୍ୟାମକୁ ବୁଲିବା ନିମନ୍ତେ ଅଧିକ ପର୍ଯ୍ୟଟନ ଆସିପାରନ୍ତେ ବୋଲି କହିଛନ୍ତି ପର୍ଯ୍ୟଟକ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଲୋଦିଯୋଡ଼ି ଗ୍ରାମରେ ଗତ କିଛି ଦିନ ହେବ ଭାଲୁ ଆତଙ୍କ ଦେଖାଦେଇଛି। ଫଳରେ ଗ୍ରାମବାସୀ ଏବେ ଭୟଭୀତ ହୋଇ ଘରୁ ବାହାରକୁ ଯିବା ପାଇଁ ଡରୁଛନ୍ତି। ସେପଟେ ଜଙ୍ଗଲରେ ଆହାର ନ ପାଇ ଭାଲୁଗୁଡ଼ିକ ଏବେ ବସ୍ତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା 6ଟା ହେବା ମାତ୍ରେ ଭାଲୁର ଆତଙ୍କ ଖେଳିଯାଉଛି ଏବଂ ଗ୍ରାମବାସୀ ଭୟଭୀତ ହୋଇ ଦୋକାନ ବଜାର ଓ ଘର କବାଟ ଦ୍ୱାର ବନ୍ଦ କରି ରହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବନ ବିଭାଗ ଟିମ୍ ଲୋଦିଯୋଡ଼ି ଗ୍ରାମରେ ପହଞ୍ଚି ବିଭିନ୍ନ ସ୍ଥାନରେ ଭାଲୁ ସୁରକ୍ଷା ନିମନ୍ତେ ବ୍ୟାନର ଟାଙ୍ଗି ଗ୍ରାମବାସୀଙ୍କ ମଧ୍ୟରେ ଏକ ସଭା କରି ଲୋକଙ୍କୁ ସଚେତନ କରିଥିଲେ। ବୋରିଗୁମା ବନ ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ ଏବଂ ଏସିଏ ପ୍ରଭୁଦତ୍ତ ମିଶ୍ର, ବନପାଳ ବ୍ରଜରାଜ ରନ୍ଧାରୀ ଏବଂ ସମସ୍ତ ବନ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଚୋରଙ୍କ କବଳରୁ ଚମ୍ପଟ ମାରିଲେ 13 ବର୍ଷର ବାଳକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଦିନକୁ ଦିନ ମାତିଛନ୍ତି ଛୁଆ ଚୋର। ଗୋଟିଏ ପରେ ଗୋଟିଏ ଛୁଆ ଚୋରି ଘଟଣାକୁ ନେଇ ସାରା ରାଜ୍ୟରେ ଚିନ୍ତାଜନକ ପରିସ୍ଥିତି ଉପୁଜିଛି। ଏପରି ସମୟରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମରୁ ନିଖୋଜ ଶିଶୁ କନ୍ୟାର ଅଦ୍ୟାବଧି କୌଣସି ସୁରାକ ମିଳିନଥିବା ବେଳେ ସେହି ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ଅପହରଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ସୌଭାଗ୍ୟବଶତଃ ଛାତ୍ର ଜଣକ କୌଣସି ମତେ ଅପହରଣକାରୀଙ୍କ କବଳରୁ ଖସି ଆସିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ଛାତ୍ର ଜଣକ ନିଜ ଘରକୁ ଫେରୁଥିବା ବେଳେ ତାକୁ କେତେକ ଦୁର୍ବୃତ୍ତ ଏକ ଗାଡ଼ିରେ ହାତ ଗୋଡ଼ ବାନ୍ଧି ଅପହରଣ କରିନେଇଥିଲେ। କିନ୍ତୁ ସେ ଅରେଇ ଛକ ନିକଟରେ କୌଣସି ମତେ ଗାଡ଼ିରୁ ଖସି ପଳାଇ ଆସିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ନିଖୋଜ ହୋଇଥିବା ଶିଶୁ କନ୍ୟାର ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିନଥିବା ବେଳେ ଏହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ 9 ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ରାସ୍ତାରେ ପ୍ରସବ କଲେ ମହିଳା। ତାଙ୍କର ସମସ୍ତ ସହଯୋଗ କରିଥିଲେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ସଭାପତି ବିଜୟ ଅଗ୍ରୱାଲ। ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପରେ 9 ଗାଁର ରାସ୍ତାରେ ଥିବା ଡ୍ରେନ୍ ଖରାପ ଥିବା ଯୋଗୁଁ ବିଳମ୍ବରେ ପହଞ୍ଚିବା ଦ୍ୱାରା ମହିଳା ଜଣକ ରାସ୍ତାରେ ପ୍ରସବ କରି ଛୁଆକୁ ଜନ୍ମ ଦେଇଥିଲେ। ଆମ୍ବୁଲାନ୍ସ ଆସିବା ପରେ ଗାଇସିଲେଟ୍ ହସ୍ପିଟାଲକୁ ପଠାଇ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କ ସହ ଯୋଗାଯୋଗ କରି ତାଙ୍କର ସମସ୍ତ ବନ୍ଦୋବସ୍ତ କରିଥିଲେ। ଏବେ ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ପରକ୍ରିୟା ପ୍ରୀତି ହେଲା କାଳ, ଅଭିଯୋଗ କରିବାରୁ ଥାନା ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ଅନୁଯାୟୀ, କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କାଞ୍ଜିଆମା ଗ୍ରାମର ଜଣେ ମହିଳାଙ୍କ ସହ ସେହି ଗ୍ରାମର ଅନ୍ୟ ଜଣେ ଯୁବକଙ୍କ ଅନୈତିକ ସମ୍ପର୍କ ଥିଲା, ଯାହାକୁ ନେଇ ଗ୍ରାମ୍ୟ କମିଟିରେ ସମାଧାନ କରାଯାଇ ଯୁବକ ଓ ମହିଳାଙ୍କୁ ଜୋରିମାନା ମଗାଯାଇଥିଲା। କଙ୍ଗାରୁ କୋର୍ଟ ଫଇସଲାରେ ସହମତ ନ ହୋଇ ସମ୍ପୃକ୍ତ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ପୋଲିସ ତରଫରୁ ଗ୍ରାମ୍ୟ ମୁଖିଆଙ୍କୁ ଡକାଯାଇଥିଲା। ପୋଲିସ ମୁଖିଆଙ୍କୁ ଡାକିଥିବା ବେଳେ ନୂତନ ବର୍ଷରେ ଶହ ଶହ ପୁରୁଷ ଓ ମହିଳା ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ପୋଲିସର ଆପୋଷ ବୁଝାମଣା ପରେ ଥାନା ଘେରାଉରୁ ଓହରିଛନ୍ତି ଗ୍ରାମବାସୀ।
ଆମର କାଞ୍ଜିଆମା।
କୁଆଡ଼େ ଆସିଛ, କ'ଣ?
ଆମେ ଆସିଛୁ, ଏଇ ଆମର ଗୋଟେ ମ୍ୟାଟର ହେଲା।
କ'ଣ ମ୍ୟାଟର କୁହ।
ଏଇ ଝିଅ ପିଲା ଲଫଡ଼ା, ଗୋଟେ ପୁଅଟି ଗୋଟେ ଝିଅଟା ପାଖକୁ ଯାଇଥିଲା। ଆମେ ଧରିଲୁ ଗାଁ ଲୋକ, ସାହି ଲୋକ। ଆମର କମ୍ୟୁନିଟି, ଆମର ଗାଁ ଭିତରେ ସାହିରେ ଆମର ମିଟିଂ ବସିଲା, ଆମ ସମାଜରେ ସବୁ କଥା ଛିଡ଼ିଥିଲା। ଆମକୁ ଆସିକିରି ସିଏ ପୁରା ଥାନାରେ ରିପୋର୍ଟ ଦେଲା। ପୁଲିସ ଯାଇଥିଲା କାଲି ସନ୍ଧ୍ୟାବେଳେ, ଆମକୁ ଡାକିଲା କି 9ଟା ବେଳକୁ ତୁମେ ଆସିବ। ଆମେ 9ଟା ବେଳକୁ ଆସିଲୁ ଥାନାକୁ। ଆମ ଦିକି ଏବେ ସେ ଥାନାବାଲା ଆମକୁ ଦେଇ ଫଇସଲା ଦେଉନି।
କ'ଣ କହୁଛନ୍ତି ଥାନାବାଲା?
ଥାନାବାଲା କହୁଛି ଯଦି ଆଜି ମିଳିବନି, କାଲିକି ମିଳିବ।
କ'ଣ ମିଳିବ?
ତମର ଫଇସଲା ହେଲେ। ଆଉ ଯେଉଁ ଯିଏ ଆମକୁ ରିପୋର୍ଟ ଦେଇଛି, ସିଏ ଆମକୁ ସିଏ ଆସିବା ପାଇଁ ବାଧ୍ୟ, ଆମ ଦି ଫଇସଲା ଦେବା ପାଇଁ।
କେତେ ଲୋକ ଆସ?
ଆମେ 200-300 ଲୋକ ଆସିଛୁ ଆଜ୍ଞା। କାଲିର କଥା, ଆଉ ଯେଉଁ ଆମର ହେଲା 17 ତାରିଖରେ। ଆମକୁ ଫଇସଲା ଦରକାର, ନହେଲେ ଆମେ ଏଇଠି ବସିବୁ। ହଁ, ଖାଇ ପିଇକି ରାନ୍ଧି ବାଢ଼ିକିରି ଏଇଠି ବସୁ। ଯେବେ ପର୍ଯ୍ୟନ୍ତ ଆନ୍ତି ଫଇସଲା ନ ମିଳେ, ଆମେ ସେ ପର୍ଯ୍ୟନ୍ତ ଏଇଠି ରସୁ।
ଆମ ଗାଁରେ ଗୋଟେ ଘଟଣା ଗୋଟେ ଘଟିଛି। ତା ସ୍ୱାମୀ ଗାଁରେ ନାହିଁ, ହେଲେ ତାର ମାଇକିନା ଅଛି। ତା ବାପା ମା ଅଲଗା ହେଇକିରି ଅଛନ୍ତି। ଇଏ ଭଡ଼ା ଘରେ ଅଛି। ମାଇକିନା ଛାଡ଼ି ସ୍ୱାମୀ ବିଦେଶରେ ଅଛି, ତା ଘରେ ଚୋର ପଇଲା। ହେଲେ ବାରିକାନି ଦାଣ୍ଡକାନି ଲୋକମାନେ ଜଗିଛନ୍ତି। ହେଲା, ସେ 4 ଘଣ୍ଟା ପରେ କବାଟ ଖୋଲିଲେ, ଲୋକ ସବୁ ଧରିଦେଲେ, ଗାଁରେ ମିଟିଂ ସମାଧାନ କଲେ। ତାପରେ ଫେର ଆଉଥରେ ପର କଥା ଶୁଣି ଇଏ କେସ୍ ଉପରେ କରିଛି। ଗାଁ ଯାକ ଲୋକ ସେଥିରେ କ'ଣ ଦୋଷୀ ନା ଗାଁ ଯାକ ଲୋକ ଭୁଲ କରୁଛି ନା ଗାଁ ଯାକ ଲୋକ ପାପ କରୁଛି?
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।